ବନ ବିଭାଗର ବେଆଇନ କାର୍ଯ୍ୟ, ସାଧାରଣରେ ପ୍ରଶ୍ନବାଚୀ। ରେଞ୍ଜରଙ୍କ ଗିରଫ ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା। ଜବତ ଶାଗୁଆନ ଓ ଶାଳକାଠ। ବ୍ରାହ୍ମଣଗାଁ ପଞ୍ଚାୟତ ରେଙ୍ଗାଲିବେଡ଼ାଠାରେ ତାଳବନ୍ଧ ରେଞ୍ଜର ମଧୁସ୍ମିତା ଦାସ ଗତ ମାର୍ଚ୍ଚ ମାସ 16 ତାରିଖରେ ପଟା ଚିରାଉଥିବା ବେଳେ ଗ୍ରାମବାସୀମାନେ ରେଞ୍ଜରଙ୍କ ସମେତ 5 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଆଜକୁ ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ରେଞ୍ଜରଙ୍କ ବିରୋଧରେ ଏକ ମାମଲା ରୁଜୁ କରି କାମ ସାରିଦେଇଛି ବୋଲି ଅଭିଯୋଗ ହୋଇଛି। କାହିଁକି ରେଞ୍ଜରକୁ ଗିରଫ କରାଯାଇ ନାହିଁ ବୋଲି ଜନସୁରକ୍ଷା କମିଟି ତରଫରୁ ଶତାଧିକ ପୁରୁଷ ଓ ମହିଳା ବାଙ୍ଗିରିପୋଷି ଥାନା ଘେରାଉ କରିଛନ୍ତି। ଏସ୍ଡିପିଓ କେ କେ ପ୍ରସାଦଙ୍କ ସମେତ ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାଉଥିବା ବେଳେ ସେମାନେ ରେଞ୍ଜରଙ୍କ ଗିରଫ ଦାବିରେ ଅଟଳ ରହିଥିବା ଦେଖିବାକୁ ମିଳିଛି। Bureau report, BE news.